ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କମ୍ପ୍ୟୁଟର ବିଷୟରେ। What is computer? Computer is an electronic device that accepts the data and input, store it and then process to give desired output to the user. ଅର୍ଥାତ୍ କମ୍ପ୍ୟୁଟର ଆମ ଡାଟା ଗ୍ରହଣ କରେ, ତାକୁ ଷ୍ଟୋର୍ କରି ରଖେ, ପ୍ରୋସେସିଂ ପରେ ସିଏ ଆଉଟପୁଟ୍ ଆମକୁ ଦେଇଥାଏ। ଡାଟା ମଧ୍ୟ ରେଜଲ୍ଟ ଯେଉଁ ଆମର ଭବିଷ୍ୟତ ପାଇଁ ଏହା ଷ୍ଟୋର୍ କରି ରଖିଥାଏ। Speed: Computer are very fast in their work. କମ୍ପ୍ୟୁଟରରେ କାମ ବହୁତ ଶୀଘ୍ର ହୁଏ। Accuracy: Computers are very accurate. ଅର୍ଥାତ୍ ଆମେ ଇନପୁଟ୍ ଡାଟା ଠିକ୍ ଦେଲେ ଆଉଟପୁଟ୍ ମଧ୍ୟ ଠିକ୍ ଡାଟା ବାହାରିବ। ତେଣୁ କମ୍ପ୍ୟୁଟର କେବେ ଭୁଲ କରେ ନାହିଁ। Diligence: Computers being a machine never get tired. ଅର୍ଥାତ୍ କମ୍ପ୍ୟୁଟର ଗୋଟେ ମେସିନ୍, କଣ୍ଟିନ୍ୟୁଅସଲି ଘଣ୍ଟା ଘଣ୍ଟା କାମ କଲେ ମଧ୍ୟ ସେ ଟାୟାର୍ଡ଼ ଅନୁଭବ କରେ ନାହିଁ, ଅର୍ଥାତ୍ କ୍ଳାନ୍ତ ହୁଏ ନାହିଁ। Storage: A computer can store large amounts of information in its memory. ଅର୍ଥାତ୍ କମ୍ପ୍ୟୁଟର ତା ମେମୋରିରେ ଅଧିକ ଡାଟା ଷ୍ଟୋର୍ କରି ରଖିଥାଏ। କମ୍ପ୍ୟୁଟର ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନକୁ ଷ୍ଟୋର୍ କରି ରଖେ ଏବଂ ସେଇ ଅନୁସାରେ କାମ କରିଥାଏ। ବିଭିନ୍ନ କ୍ଷେତ୍ରରେ ଆମେ କମ୍ପ୍ୟୁଟର ବ୍ୟବହାର କରୁ, ଯାହାଦ୍ୱାରା ଆମକୁ ଅଧିକ ସୁବିଧା ମଧ୍ୟ ହୋଇଥାଏ। Abacus was the first calculating device developed by the Greek people about 2000 years ago. ଅର୍ଥାତ୍ ଆବାକସ୍ ହେଉଛି ପ୍ରଥମ ଗଣଯନ୍ତ୍ର, ଯେଉଁଥିରେ ଗଣିତର ବିଭିନ୍ନ ପ୍ରକାର ଗଣନା କରାଯାଏ। ଛୋଟ ପିଲାମାନେ ମଧ୍ୟ 1ଠୁ 10 ଯାଏ, 100 ଯାଏ ଗଣନା ଏଥିରେ କରିଥାନ୍ତି। କମ୍ପ୍ୟୁଟର ପାର୍ଟ ୱାନ୍ଟି ପଢ଼ିଲ, ପାର୍ଟ ଟୁରେ ଆମେ କିବୋର୍ଡ଼ ବିଷୟରେ ପଢ଼ିବା। ଏ ଭିଡ଼ିଓକୁ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।